ନାଲି ଶାଢ଼ୀ ଗୀତରେ ଯୋଉ ଡ୍ୟାନ୍ସଟା, ସେଇଟା ମତେ ବହୁତ ବଢିଆ ଲାଗେ, ୱାନ୍ ଅଫ୍ my favourite.
ନାଲି ଶାଢ଼ୀ ଗୀତ, ହଁ।
ତ ସେ ଯୋଉ ଡ୍ୟାନ୍ସର ଷ୍ଟେପଟା କେମିତି କଣ ଭାବିଥିଲ ତମେ?
ଏମିତି ରାଣ୍ଡମଲି ସେମିତି ଆସିଥିଲା ମାଇଣ୍ଡ ହଠାତ୍।
ଡାଇରେକ୍ଟ ସେଇଠି?
ହଁ, ସେଇଠି, ସେଇ ସ୍ପଟରେ। ଆମ ଡିରେକ୍ଟର ହଉଛନ୍ତି ଏମିତି ଗୋଟେ ଡିରେକ୍ଟର, ସେଟା ମାନେ
He is a very talented guy.
Spot ସେଇଠି ସାଙ୍ଗେ ସାଙ୍ଗେ ସେଇଟା ଆସିଥିଲା ସେଇଠି। ଆଉ ମାନେ ସେ ଗୀତଟା ଥିଲା ମାଇଣ୍ଡରେ, କିନ୍ତୁ ମତେ କରିବାର ଥିଲା ଅଲଗା ଷ୍ଟେପ୍, ଯୋଉଟା କି ମତେ ବଣ୍ଟି ରାଗିବ। ସେମିତି ରାଣ୍ଡମଲି ସେମିତି ଷ୍ଟେପ୍ ହେଇଯାଇଥିଲା।
ଫାର୍ଷ୍ଟ କନସେପ୍ଟଟା ଥିଲା, ସେଥିରେ 16 ମାନେ ଯୋଉ 18 ବର୍ଷର ଝିଅ ନା କଣ, ସିଏ ଆସିନଥିଲେ।
18
କିନ୍ତୁ ସେକେଣ୍ଡ କନସେପ୍ଟକୁ ଆପଣ ତାଙ୍କୁ ଆଣିଲେ। ତା ଭିତରେ ଗୋଟେ କଣ ଗୀତ ବି ଗୋଟେ ହେଇଥିଲା, କଣ ମଶାବତୀ ନା କଣ, ସିଏ ଗୋଟେ ଗୀତ ତାର ଗୋଟେ ହେଇଥିଲା, ଯୋଉଟା ବାପି ଆଉ ତାଙ୍କର ରହିଛି ଡ୍ୟାନ୍ସ।
ବାପି,
ତ କେମିତି କଣ ଥିଲା ସେଇ ଟାଇମର ଏକ୍ସପିରିଏନ୍ସ ପୁରାଟା?
ସେଇଟା ତ ବହୁତ ମଜା ମାନେ ଆସିଥିଲା। ସେଇ ପର୍ଟିକୁଲାର ସେଇ ସିନ୍ଟା ସୁଟ୍ କରିବାକୁ ବହୁତ ମଜା ଆସିଥିଲା। ସେଇଟା ସେଇ ଯୋଉ ଗୀତଟା, ସେଇ ଗୀତଟା ବି ଗୋଟେ ବଢିଆ ଗୀତଟା। ବାପି ଆଉ ମିଲି, ସେ ଯୋଉ ଯିଏ ସେ କ୍ୟାରେକ୍ଟରଟା କରିଛନ୍ତି ମିଲି, ତାଙ୍କର ଥିଲା। ବଣ୍ଟି ସେଥିରେ ମାନେ ବଣ୍ଟି ଆଉ ବଣ୍ଟିକୁ ନେଇକି ଆସିଥିବେ ହିରୋ ଆଉ ମିଲିକୁ ହିରୋଇନ ହବାକୁ, କିନ୍ତୁ ଡାଇରେକ୍ଟର ମାନେ ଟିକେ ଆଖି ପକଉଥିବ ସେଇ ମିଲି ଉପରେ। ତ ବଣ୍ଟିକୁ ସିଏ ଅଲଗା ଛାଡ଼ି ଦେଇକି ସେ ସିନ୍ଟା ସୁଟ୍ ଦେଲା। କିନ୍ତୁ ସେ ସିନ୍ଟାରେ ଯୋଉମାନେ ମାନେ ବ୍ୟାକଗ୍ରାଉଣ୍ଡ ଯୋଉମାନେ ମାନେ ଡ୍ୟାନ୍ସ କରୁଥିଲେ, ବଢିଆ ଡ୍ୟାନ୍ସ କରୁଥିଲେ, ବଢିଆ ଗୀତ ବି ସେଟା।
ପୁରା ଗୋଟେ ମ୍ୟୁଜିକ ଭିଡିଓ ଟାଇପ
ମ୍ୟୁଜିକ ଭିଡିଓ ତ ସେ ଡାଇରେକ୍ଟର ଆମର ସେ।
ଆକ୍ଚୁଆଲି ତାଙ୍କର କନସେପ୍ଟ ଗୁଡାକ ସବୁ ବହୁତ ୟୁନିକ୍, ସେଇଥିପାଇଁ ଲୋକ ବହୁତ ପସନ୍ଦ କରନ୍ତି ଦେଖିବା ପାଇଁ।
ହଁ,
ୱେଟ୍ କରିକି ରହିଥାନ୍ତି କେବେ ଖୋର୍ଦ୍ଧା ଟୋକାର ଆସିବ ଭିଡିଓ।
PSA Talks.